Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ ଓଡ଼ିଶାର ଭୂଗୋଳ ନାମକ ଏକ ନୂତନ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଥିରେ କି ଆମେ ଯେତକ ଓଡ଼ିଶାର କୋଶ୍ଚିନ୍ ଅଛି MCQ ରୂପରେ ଆମେ ଓଡ଼ିଶାର ଭୂଗୋଳଟାକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା MCQ series ନାମରେ, ଯେଉଁଥିରେ କି ଆଜି ଏଇଟା ହେଉଛି ତାର ଫାର୍ଷ୍ଟ କ୍ଲାସ୍। ଡେଲି ଆମେ 15ରୁ 20ଟା MCQ discussion କରିବା। କିନ୍ତୁ ତୁମେ ଭାବନି ଯେ ସେଇଥିରେ କେବଳ 15ରୁ 20ଟା କୋଶ୍ଚିନ୍ ରହିବ, କାରଣ ସେଥିରେ ମୁଁ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରିବି, ତୁମକୁ ଏକ୍ସଟ୍ରା ଫ୍ୟାକ୍ଟ ସେଇ ରିଲେଟେଡ୍ କୋଶ୍ଚିନ୍ ରିଲେଟେଡ୍ ଯେତକ ସବୁଗୁଡ଼ିକ ଦେବି। ତେଣୁ ତୁମେ ପେନ୍ ଆଣ୍ଡ ନୋଟବୁକ୍ ନେଇକି ବସ। ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ିକ ମୁଁ ତୁମକୁ କହିବି, ସେଗୁଡ଼ିକ ତୁମେ ନୋଟ୍ କରି କରି ଚାଲିବ। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇଯାଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ତୁମେ ୟାର PDF ପାଇପାରିବ, ଏ କୋଶ୍ଚିନ୍ ଗୁଡ଼ିକର PDF ପାଇପାରିବ। ଆଉ ସେଠି ତୁମେ କ'ଣ କରିପାରିବ ନା ଆମର ଯେଉଁ କୁଇଜ୍ ହେଉଛି ତାକୁ ମଧ୍ୟ ଆଟେଣ୍ଡ କରିପାରିବ। ତାହେଲେ ଚାଲ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିବ, ଏକ୍ସପ୍ଲାନେସନ୍ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଛି, Odisha is located on which part of India? ତାହେଲେ ଇଣ୍ଡିଆର କେଉଁ ପାର୍ଟରେ ଆମର ଓଡ଼ିଶା ଲୋକେଟେଡ୍ ହେଇଛି? ତାହେଲେ ତମେମାନେ ଆମର ଯଦି ଭାରତର ମ୍ୟାପ୍ ଦେଖିଥିବ, ତାହେଲେ ଏଇଭଳି ଆମର ଭାରତର ମ୍ୟାପ୍ର ଓଡ଼ିଶା ଆମର କେଉଁଠି ରହିଛି ନା ଏଇ ପାଖାପାଖି ରହିଛି। ଏଇଠି ଆମର କ'ଣ ରହିଛି ନା ବେ ଅଫ୍ ବେଙ୍ଗଲ ରହିଛି। ତାହେଲେ ମ୍ୟାପ୍ ଯେଉଁମାନେ ବି ଜାଣିଥିବ, ତାହେଲେ ଏଇ କରେ ଆମର କ'ଣ ରୁହେ ନା ଇଷ୍ଟ, ଏକରେ ୱେଷ୍ଟ, ଉପରକୁ ନର୍ଥ, ତଳେ ରହିଲା ସାଉଥ। ତାହେଲେ ଓଡ଼ିଶା ଆମର କେଉଁଠି ରହିଲା? ଓଡ଼ିଶାଟା ଆମର ରହିଲା ଇଷ୍ଟ କରେ, ଅର୍ଥାତ ପୂର୍ବ କରେ। ଏଇଠି ଯଦି ଆମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କହିବା, ତାହେଲେ ଓଡ଼ିଶାଟା ଆମର କେଉଁ କରେ ରହିଲା ନା ପୂର୍ବ କରେ। ତାହେଲେ ଇଷ୍ଟର୍ଣ୍ଣ କୋଷ୍ଟ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଅପସନ୍ ନମ୍ବର ସି। ପୁରା ଡିଟେଲ୍ ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଆମେ ଦେଖିବା, Latitudinal extension of Odisha is from. Latitudinal ଆଉ ଗୋଟେ ହେଲା ଲଙ୍ଗିଚୁଡିନାଲ। ତାହେଲେ ଆମ ଦେଖ, ଆମ ପୃଥିବୀ ଏଇଟା, ପୃଥିବୀରେ ଆମର ଯଦି ରହିବା, ତାହେଲେ ଲାଟିଚ୍ୟୁଡ୍ ଲାଇନ୍ କ'ଣ ଆଉ ଲଙ୍ଗିଚୁଡ୍ ଲାଇନ୍ କ'ଣ? ତାହେଲେ ଆମ ପୃଥିବୀକୁ ଷ୍ଟଡି କରିବା ପାଇଁ, ପୃଥିବୀ ବିଷୟରେ ଅଧିକ ଜାଣିବା ପାଇଁ, ଲାଟିରୁ ତମେ ମନେ ରଖିବ ଲେଟି ହେଇଥିବା ଲାଇନ୍। ଲେଟି ହେଇଥିବା ମାନେ ଲାଇନ୍ ମାନେ ଏଇଭଳିଆ ଲାଇନ୍। ତାହେଲେ ଏଇଭଳିଆ ଲାଇନ୍ ଗୁଡ଼ିକୁ ଆମର କୁହାଯାଏ ଲାଟିଚ୍ୟୁଡ୍। ଆଉ ଲଙ୍ଗିଚୁଡ୍ ମାନେ, ଲଙ୍ଗି ମାନେ କ'ଣ? ଲଙ୍ଗ ହବ। ଲଙ୍ଗ ମାନେ କ'ଣ ହବ ନା ଆମର ଲମ୍ବା ହବ, ମାନେ 90 ଡିଗ୍ରୀ ହବ। ତାହେଲେ ଏଇଭଳିଆ ଲାଇନ୍ ଗୁଡ଼ାକୁ ଆମର କ'ଣ କୁହାଯାଏ ନା ଲଙ୍ଗିଚୁଡିନାଲ ଲାଇନ୍। ତାହେଲେ ଆମର ଲାଟିଚୁଡିନାଲ ଲାଇନ୍ ଆଉ ଲଙ୍ଗିଚୁଡିନାଲ ଆମର ରହିଥାଏ କ'ଣ ପାଇଁ ନା ଗୋଟେ ସ୍ଥାନର ଆମେ ଜାଣିବା ପାଇଁ, ତାର ଲୋକେସନଟା ଜାଣିବା ପାଇଁ। ମନେକର ଏଇଭଳିଆ ମୁଁ ଲାଇନ୍ କାଟି ଦେଇଛି, ମୁଁ ତମକୁ କହିଦେଲି ଯେ ତମେ ଏଇଟା ମନେକର 1 ଡିଗ୍ରୀ ଦେଇଦେଲେ, ଏଇଟା 2 ଡିଗ୍ରୀ ଦେଇଦେଲେ, ଏଇଟା 3 ଡିଗ୍ରୀ ଦେଇଦେଲି। ତାହେଲେ ମୁଁ ଜଣକୁ କହିଦେଲି ଯେ ତମେ 2 ଡିଗ୍ରୀରେ ଯାଇକି ଠିଆ ହୁଅ। ତାହେଲେ 2 ଡିଗ୍ରୀ ଲାଇନ୍ରେ ସେ ଏଇଠି ଠିଆ ହେଇପାରେ, ଏଇଠି ଠିଆ ହେଇପାରେ, ଏଇଠି ଠିଆ ହେଇପାରେ, ଏଇଠି ଠିଆ ହେଇପାରେ। ତାହେଲେ ମୁଁ କେମିତି ଜାଣିବି ସେ କୋଉଠି ଯାଇକି ଠିଆ ହେବ ବୋଲି? ସେଥିପାଇଁ ଆମକୁ ଲଙ୍ଗିଚୁଡିନାଲ ମଧ୍ୟ ଟାଣିବାକୁ ପଡ଼ିବ। ଅର୍ଥାତ ମୁଁ ତାକୁ ମନେକର କହିବି 2 ଡିଗ୍ରୀ ଲାଟିଚୁଡିନାଲ ଆଉ 2 ଡିଗ୍ରୀ 2 ଡିଗ୍ରୀ ଲଙ୍ଗିଚୁଡିନାଲ ଯାଇକି ଠିଆ ହେବ। ତାହେଲେ 2 ଡିଗ୍ରୀ ଲାଟିଚୁଡିନାଲ, 2 ଡିଗ୍ରୀ ଲଙ୍ଗିଚୁଡିନାଲ ଏଇଠି ଯାଇକି ଠିଆ ହେବ। ସେମିତି ଗୋଟେ ଜାଗାର ଆମର ଲୋକେସନ ଜାଣିବା ପାଇଁ, ଏଇମାନେ ଆମ ଭାରତ ଅଛି, ଗୋଟେ ଜାଗାର ଲୋକେସନ ଜାଣିବା ପାଇଁ ଆମର ଲାଟିଚ୍ୟୁଡ ଆଉ ଲଙ୍ଗିଚୁଡ ରହିଥାଏ। ବୁଝିପାରିଲ? ତାହେଲେ ଏଇଠି ଆମର କ'ଣ ରହିଲା? ଏଇଟା ଯଦି ପୃଥିବୀ ରହିଲା, ତାହେଲେ ଏଇ ଯୋଉ ନର୍ଥ ଆଉ ସାଉଥ, ଏଠି ଆମେ ଦେଖିବା ଲଙ୍ଗିଚୁଡ ବି ନେକ୍ସଟ କ୍ୱେଶ୍ଚିନ୍ ଅଛି, ତେଣୁ ଦୁଇଟାଙ୍କ ଏକାଠି ମୁଁ ବୁଝାଉଛି। ଯେତେବେଳେ ଆମର ଏଇ ଯୋଉ ଲାଟିଚୁଡିନାଲ ଲାଇନ୍, ଆମର ବିଷୁବ ରେଖା ଏଇଟା ଯାଉଛି, ଏଇଟା ହେଉଛି 0 ଡିଗ୍ରୀ। ତାହେଲେ ସେ ଉପରକୁ ନର୍ଥ ଆଉ ୱେଷ୍ଟ, ନର୍ଥ ସାଉଥ ଏଇଭଳି ଦୁଇଟା ଗୋଲାର୍ଦ୍ଧରେ ଆମର ପୃଥିବୀକୁ ଭାଙ୍ଗିଦିଏ। ଯେହେତୁ ଆମ ଭାରତ ଉପରେ ରହିଛି, ଏଇଠି ଭାରତ ରହିଛି ପୃଥିବୀର, ତେଣୁ ଭାରତ କୋଉ ଗୋଲାର୍ଦ୍ଧରେ ରହିଲା ନା ଉତ୍ତର ଗୋଲାର୍ଦ୍ଧରେ। ତେଣୁ ଲଙ୍ଗିଚୁଡିନାଲ ଆମର ଉପରକୁ ଯେତକ ଆସିବ ସବୁ 1 ଡିଗ୍ରୀ ନର୍ଥ, 2 ଡିଗ୍ରୀ ନର୍ଥ, ତଳକୁ ଯୋଉଟା ଆସିବ 1 ଡିଗ୍ରୀ ସାଉଥ, 2 ଡିଗ୍ରୀ ସାଉଥ। ତାହେଲେ ଏଇଭଳିଆ ଆମର ଯୋଉଟା, ତାହେଲେ ଲାଟିଚ୍ୟୁଡ କହିଲେ ବିଷୁବ ରେଖା ଆମର କ'ଣ କଲା ନର୍ଥ ଆଉ ସାଉଥରେ। ସେମିତି ଆମର ଯୋଉଟା 0 ଡିଗ୍ରୀ ଆମର ଯାଉଛି ଲଙ୍ଗିଚୁଡିନାଲ, ସେ କ'ଣ କରୁଛି ନା ଇଷ୍ଟ ଆଉ ୱେଷ୍ଟରେ ଆମର ଭାଗ କରିଦେଉଛି ପୃଥିବୀଟାକୁ। ତାହେଲେ ଏଇଠି ଆମର ଭାରତ ରହୁଛି, ତାହେଲେ ଭାରତ କୋଉଠି ରହିଲା ନା ଇଷ୍ଟ ଆଉ ନର୍ଥ ଗୋଲାର୍ଦ୍ଧରେ। ତେଣୁ ଲଙ୍ଗିଚୁଡିନାଲ ଆମର ଏକରକୁ ଯେତେବେଳେ ଆସିବା 1 ଡିଗ୍ରୀ, ଏକରକୁ ଯୋଉଟା ସବୁ ହବ 1 ଡିଗ୍ରୀ ୱେଷ୍ଟ, 2 ଡିଗ୍ରୀ ୱେଷ୍ଟ, ଏକରକୁ ଯୋଉଟା ଆସିବ 1 ଡିଗ୍ରୀ ଇଷ୍ଟ, 2 ଡିଗ୍ରୀ ଇଷ୍ଟ। ଯେହେତୁ ଭାରତ ଇଷ୍ଟ ଆଉ ନର୍ଥରେ ରହୁଛି, ସେଥିପାଇଁ ତାର ଲାଟିଚ୍ୟୁଡରେ ଆମର ନର୍ଥ ଲେଖାଯିବ ଆଉ ଲଙ୍ଗିଚୁଡରେ ଇଷ୍ଟ ଲେଖାଯିବ। ତାହେଲେ ଏଠି ଆମର ଓଡ଼ିଶାର ପଚାରିଛି। ତାହେଲେ ଲଙ୍ଗିଚୁଡ ଲାଟିଚ୍ୟୁଡ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଓଡ଼ିଶାର ଲାଟିଚ୍ୟୁଡିନାଲ ଏକ୍ସଟେନସନ ପଚାରିଛି। ତାହେଲେ ଓଡ଼ିଶାର ଲାଟିଚ୍ୟୁଡିନାଲ ଏକ୍ସଟେନସନ ହେଉଛି 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ହେଉଛି ଓଡ଼ିଶାର। ଏଇଟାକୁ ତମେ ମନେ ରଖିବ। ତାହେଲେ ତମ ମନରେ କ୍ୱେଶ୍ଚିନ୍ ଆସିବ, ସାର୍ ଭାରତର କେତେ? ତାହେଲେ ଭାରତର ମୁଁ ଏଠି ଲେଖିଦେଉଛି, ତମେ ଲେଖ, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ହେଇଯାଉଛି ଭାରତର। ଭାରତର କ'ଣ ନା ଭାରତର ଲାଟିଚୁଡିନାଲ। ଏଇଟା ଦେଖ, ଏଇଠୁ ଭାରତ, ଏଇଟା ଆମର 8 ଡିଗ୍ରୀ, ଆଉ ଏଇଠି ଆମର ଯେତେବେଳେ ଜାମ୍ମୁ କାଶ୍ମୀର ଯାଉଛି, ଏଇଟା ଆମର 37 ଡିଗ୍ରୀ। 8 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ ଆମର ଭାରତର ଲାଟିଚୁଡିନାଲ ଏକ୍ସଟେନସନ। ତାପରେ ଦେଇଛି ଲଙ୍ଗିଚୁଡିନାଲ ଏକ୍ସଟେନସନ ଓଡ଼ିଶାର କେତେ? ତାହେଲେ ଓଡ଼ିଶାର ଲଙ୍ଗିଚୁଡିନାଲ ଏକ୍ସଟେନସନ ଆମର ହେଉଛି କେତେ ନା ଓଡ଼ିଶାର ଲଙ୍ଗିଚୁଡିନାଲ ଏକ୍ସଟେନସନ ହେଉଛି 81 ଡିଗ୍ରୀ 29 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ରହୁଛି। ତାହେଲେ ଭାରତର କେତେ? ଭାରତ ରହୁଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ, ନୋଟ୍ କରିଦିଅ ଏଗୁଡ଼ିକ, 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ପର୍ଯ୍ୟନ୍ତ। ଦେଖ, ଏଇଠି ଆମର ଯେଉଁ ଗୁଜୁରାଟ ରହିଛି, ଏଇଟା ହେଉଛି 68ରୁ ଷ୍ଟାର୍ଟ ହେଇକି ଏକରେ ଆମର ଅରୁଣାଚଳ ପ୍ରଦେଶ ରହିଛି। ଏଇଠି ଆମର ଯାଉଛି କେତେ ନା 97 ଡିଗ୍ରୀ 25। ଭାରତରେ ଆଉ ଗୋଟେ ମୁଖ୍ୟ ତମେ ଯଦି ଦେଖିବ, ଯୋଉଟା 82 ଡିଗ୍ରୀ 5 ମିନିଟ୍, 82 ଡିଗ୍ରୀ 5 ମିନିଟ୍ରେ ଯୋଉଟା ଯାଇଛି 82.5, ତାହେଲେ ସେଇଟା ଆମର କ'ଣ ହେଉଛି 5 ଇଷ୍ଟ ଯୋଉଟା, ସେଇଟାକୁ ଆମର କ'ଣ କୁହାଯାଉଛି ଭାରତର ଯୋଉ କ'ଣ ନା ଟାଇମ୍ ଜୋନ୍, ଯୋଉଟା ଭାରତର ଟାଇମ୍ ଜୋନ୍ ଯୋଉଟା ଆହ୍ଲାବାଦ ୟୁପି ସହର ପାଖାପାଖି ଯାଇଛି। ଆଉ ଆମ ଭାରତର ଟାଇମ୍ ଜୋନ୍ ହେଉଛି କେତେ ନା +5.3 ଘଣ୍ଟା, ଯୋଉଟାକି GMT ଲେଖା ହେଉଛି। GMT ମାନେ କ'ଣ? ଗ୍ରୀନୱିଚ୍। ଦେଖ, ଟାଇମ୍ ଜୋନ୍ଟା କ'ଣ ଟିକେ ଆଉ ଟିକେ ବୁଝେଇ ଦେଉଛି। ଦେଖ, ଆମର ଗୋଟେ ଡିଗ୍ରୀ ଯେତେବେଳେ ଆମର ଲଙ୍ଗିଚୁଡିନାଲରେ ଗୋଟେ ଡିଗ୍ରୀ ଏଇଟା ରହିଲା, 2 ଡିଗ୍ରୀ ରହିଲା, ଗୋଟେ ଡିଗ୍ରୀରେ 4 ମିନିଟ୍ ଗ୍ୟାପ୍ ରହୁଛି। ତାହେଲେ ଆମକୁ ଯୋଉଟାକୁ ତ ହେଲେ ଗୋଟେ ଜିରୋ ନେବାକୁ ପଡ଼ିବ। ତାହେଲେ ଏଇଠି ଯୋଉଟା ଗ୍ରୀନୱିଚ୍ ରହିଛି, ଯୋଉଠି ଆମର 0 ଡିଗ୍ରୀ ଲଙ୍ଗିଚୁଡ ଯାଉଛି, ସେଇଟାକୁ ଆମେ ଯଦି ଜିରୋ ଲେଖିବା, ତାହେଲେ ଆମ ଭାରତ ଯାଇକି ଅଛି କେତେ ନା 82 ଡିଗ୍ରୀରେ ଅଛି। ତାହେଲେ 82 ଡିଗ୍ରୀ ହେଇଗଲା ମାନେ ଯଦି ଗୋଟେ ଡିଗ୍ରୀରେ ଆମର 4 ମିନିଟ୍ ହେଉଛି, ତାମାନେ 15 ଡିଗ୍ରୀରେ ଆମର କେତେ ହେଇଯାଉଛି ନା ଗୋଟେ ଘଣ୍ଟା ହେଉଛି। ତାହେଲେ 15 ଚଉ 60, 15 ପଞ୍ଚା 75 ଡିଗ୍ରୀ। 75 ଡିଗ୍ରୀରେ ଆମର 5 ଘଣ୍ଟା ହେଇଗଲା। ଆଉ ବଳିଲା କେତେ ନା ଆମେ 82 ଡିଗ୍ରୀଟାକୁ ଆମର ମେନ୍ ନେଇଛେ, କାରଣ ଆମର ରହୁଛି କେତେ ନା 61ରୁ ଆମର ରହିଲା 62ରୁ 68, 68ରୁ ଆମର ରହୁଛି କେତେ 97। ତାହେଲେ 68 କି 97 କୋଉଟା ନେବା ତ ଜାଣି ହେବନି, ତେଣୁ ମଝିରେ ଆମେ ଗୋଟେ ନେଇଛେ 82। ତାହେଲେ 75 ଡିଗ୍ରୀରେ 5 ଘଣ୍ଟା ହେଇଗଲା, ଆଉ ବଳିଲା 7 ଡିଗ୍ରୀ, ତାହେଲେ 7 ଡିଗ୍ରୀ ଆଉ ଅଧଘଣ୍ଟା। ତେଣୁ ଭାରତର ସମୟ ହେଉଛି 5.3 ଘଣ୍ଟା ଅଧିକ, 5 ଘଣ୍ଟା 30 ମିନିଟ୍ ଅଧିକ। ଅର୍ଥାତ ଯଦି ଗ୍ରୀନୱିଚରେ ବର୍ତ୍ତମାନ 12ଟା ବାଜିଥିବ, ଦିନ 12ଟା, ତାହେଲେ ଭାରତରେ ହେଇଥିବ କେତେ ନା ସନ୍ଧ୍ୟା 5ଟା 30। ବୁଝିପାରିଲ ଏଇଟା? ତାହେଲେ ଲଙ୍ଗିଚୁଡ ଲାଟିଚୁଡ ଆଉ ତା ବିଷୟରେ ପୁରା ଡିଟେଲ ତମକୁ କହିଦେଲି। ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ। ତାହେଲେ ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ କେତେ ହେଉଛି ନା 1,55,707 ସ୍କୋୟାର କିଲୋମିଟର। ଓଡ଼ିଶାର ଜିଓଗ୍ରାଫିକାଲ ସବୁ ଗୁଡ଼ାକୁ ନୋଟ୍ କରିକି ଲେଖ। 1 ନମ୍ବର ପଏଣ୍ଟ ନେବ, ଜିଓଗ୍ରାଫିକାଲ ଓଡ଼ିଶା କେତେ, ଓଡ଼ିଶାର ଜିଓଗ୍ରାଫିକାଲ ଏରିଆ କେତେ ନା 1,55,707। ତା ସହିତ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ାକ ଅଛି ତାକୁ ମଧ୍ୟ ନୋଟ୍ କର। ଦେଖ, ତାହେଲେ ଓଡ଼ିଶାର ତ ଏତିକି ହେଇଗଲା। ଯଦି ଆମକୁ ଇଣ୍ଡିଆର ପଚାରିବ ତାହେଲେ କେତେ ନା 32,87,263 ସ୍କୋୟାର କିଲୋମିଟର ଆମର କ'ଣ ନା ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ। ଆଉ ଇଣ୍ଡିଆ ଆମେ ଯଦି ଜିଓଗ୍ରାଫିକାଲି ଦେଖିବା, ତାହେଲେ ଇଣ୍ଡିଆ ହେଉଛି ଆମର ବିଶ୍ୱର କେତେତମ ଦେଶ ନା ସପ୍ତମ ବୃହତ୍ତମ ଦେଶ। ସପ୍ତମ ବୃହତ୍ତମ ଦେଶ ହୋଇଯାଉଛି ଇଣ୍ଡିଆ। ପ୍ରଥମ ବୃହତ୍ତମ ଦେଶ ଏରିଆ ଅନୁଯାୟୀ ଆମେ ଯଦି ଦେଖିବା ରୁଷିଆ, ସେକେଣ୍ଡରେ ହେଲା କାନାଡା। ବୁଝିପାରିଲ? ରଷିଆ, କାନାଡା। ବୁଝିପାରିଲ? ଓଡ଼ିଶା 5 ନମ୍ବର କ୍ୱେଶ୍ଚିନ୍ ଦେଖ, Odisha is about what percentage of total land mass of India? ତାହେଲେ ଓଡ଼ିଶା ଇଣ୍ଡିଆର କେତେ ଭାଗ ନେଉଛି? ଯେଉଁ ଲ୍ୟାଣ୍ଡ ମ୍ୟାସ୍ ଆମେ ଦେଖିଲେ, ତାହେଲେ ଇଣ୍ଡିଆର କେତେ ଭାଗ, ଓଡ଼ିଶାର ଲ୍ୟାଣ୍ଡ ମ୍ୟାସ୍ଟା କେତେ ଭାଗ? ତାହେଲେ ଇଣ୍ଡିଆର ଏଇଟା କେତେ ହେବ ନା ଆନ୍ସର ଆମର ହେଇଯିବ 4.73%। ଟୋଟାଲ ଭାରତର 4.73 ଭାଗରେ ଆମର ଓଡ଼ିଶା ରହିଛି। ସେମିତି ଯଦି ପଚାରିବ ୱାର୍ଲଡର କେତେ ଭାଗରେ ଆମର ଇଣ୍ଡିଆ ରହିଛି, ତାହେଲେ ୱାର୍ଲଡର କେତେ ଭାଗରେ ଇଣ୍ଡିଆ ରହିଛି କହିଲେ 2.4 ଭାଗ। ଅର୍ଥାତ ଟୋଟାଲ ୱାର୍ଲଡଟାକୁ ଆମେ ଯଦି 100 ଭାଗ କରିଦେବା, ତାହେଲେ ଇଣ୍ଡିଆ ପାଖରେ କେତେ ଲ୍ୟାଣ୍ଡ ମ୍ୟାସ୍ ଅଛି ନା 2.4%। ଆଉ ଯଦି ପପୁଲେସନ ୱାଇଜ୍ ସବୁଠାରୁ ବଡ଼ ତ ଆମର ଇଣ୍ଡିଆ ହେଇସାରିଲାଣି। ତାହେଲେ ପପୁଲେସନ ୱାଇଜ୍ ଇଣ୍ଡିଆର କେତେ ଭାଗ ରହିଛି? ଇଣ୍ଡିଆ ପାଖାପାଖି 17ରୁ 18 ଶତକଡ଼ା ପପୁଲେସନ କେବଳ ଇଣ୍ଡିଆରେ ରହିଛନ୍ତି ଟୋଟାଲ ୱାର୍ଲଡରୁ। କିନ୍ତୁ ଜମିରେ ଯଦି ଆମେ ଦେଖିବା ଲ୍ୟାଣ୍ଡ ମାସରେ 2.4%। ତାହେଲେ ଆମର 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କୋଉଟା ଥିଲା? ଦେଖ, 5 ନମ୍ବର ଆନ୍ସର ଆମେ କରିଦେଲେ କେତେ ନା 4.73 ଶତକଡ଼ା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଆଉ ଓଡ଼ିଶା ସେମିତି ଯଦି ପପୁଲେସନରେ କ୍ୱେଶ୍ଚିନ୍ ଆସିବ, ତାହେଲେ ପପୁଲେସନରେ ଓଡ଼ିଶା ରହୁଛି 3.57 ଶତକଡ଼ା ପପୁଲେସନ ୱାଇଜ୍, ଯୋଉଟା 2011ରେ। ନେକ୍ସଟ ଦେଖ, ଦେଇଛି 2001 ଜନଗଣନା। ଦେଖ, ଜନଗଣନାରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, ତେଣୁ 2001 11 ଦୁଇଟାଙ୍କ ଜନଗଣନାରୁ ପ୍ରାକ୍ଟିସ୍ କରିକି ଯାଇଥିବ। 7 ନମ୍ବର କ୍ୱେଶ୍ଚିନ୍ କହିଲା, କ୍ୱେଶ୍ଚିନ୍ ନମ୍ବରକୁ ଦେଖନି, ସେଠିରେ 5ଟା ଥିଲା, ଏଟା 6 ନମ୍ବର ତମେ ଭାବିପାର। 2001 ଜନଗଣନା ଅନୁଯାୟୀ ଆମ ଓଡ଼ିଶାର ଲୋକ ସଂଖ୍ୟା କେତେ? ତାହେଲେ 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା ହେଉଛନ୍ତି 36.71 ମିଲିୟନ। ବୁଝିପାରିଲ? ଓଡ଼ିଶାର ଜନଗଣନା 2001 ଅନୁଯାୟୀ କେତେ? 36.71। ଭାରତର ସେତେବେଳେ କେତେ ଥିଲା ନା 102 କୋଟି। ଆଉ ଯଦି 2021 ଦେଖିବା, ତାହେଲେ ଓଡ଼ିଶାର ଜନଗଣନା ହେଉଛନ୍ତି 4,19,79,000 ଲୋକ, 4,19,79,000। ଭାରତର ଯଦି ଦେଖିବା ତାହେଲେ 121 କୋଟି ହେଇଯାଉଛନ୍ତି 2011 ଜନଗଣନା ଅନୁଯାୟୀ। ବୁଝିପାରିଲ? ଦୁଇଟାଙ୍କ କ୍ୱେଶ୍ଚିନ୍ ଆରାମସେ ମନେ ରହିଲା ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ା। ଆଉ ଆମେ ଯଦି ଏରିଆ ଅନୁଯାୟୀ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏରିଆ ଅନୁଯାୟୀ ଓଡ଼ିଶା କେତେ ନମ୍ବରରେ ରହୁଛି? ତାହେଲେ ଦେଖ, ଏଠି ଅପସନ୍ ଗୁଡ଼ିକ ଭୁଲ ଅଛି। ଏରିଆ ଅନୁଯାୟୀ ଆମ ଓଡ଼ିଶା ରହୁଛି କେତେ ନା ଅଷ୍ଟମ ରାଜ୍ୟ।
ଏରିଆ ଅନୁଯାୟୀ ଆମ ଓଡ଼ିଶା କେତେ ନମ୍ବରରେ ରହୁଛି ନା ଅଷ୍ଟମରେ ରହୁଛି। ଫାଷ୍ଟ କିଏ ରହୁଛି ଇଣ୍ଡିଆରେ ଏରିଆ ଅନୁଯାୟୀ? ଫାଷ୍ଟ ରହୁଛି ରାଜସ୍ଥାନ। ରାଜସ୍ଥାନ କେତେ ଶତକଡ଼ା ନେଉଛି ନା 10.41 ଶତକଡ଼ା। ସେକେଣ୍ଡରେ ଆମର କିଏ ରହୁଛି? ସେକେଣ୍ଡରେ ଆମର ରହୁଛି ମଧ୍ୟପ୍ରଦେଶ, MP, ବୁଝିପାରିଲ? ଥାର୍ଡରେ ଆମର ମହାରାଷ୍ଟ୍ର ଆଉ ଫୋର୍ଥରେ ଆମର ରହୁଛି ଉତ୍ତରପ୍ରଦେଶ। କିନ୍ତୁ ଲୋକ ସଂଖ୍ୟା ଅନୁଯାୟୀ ଉତ୍ତରପ୍ରଦେଶ ଫାଷ୍ଟ, ବୁଝିପାରିଲ? ଆଉ ଲୋକ ସଂଖ୍ୟା ଅନୁଯାୟୀ ଏଠି ଦେଖ, ଏଟା ଅପସନ ଗୁଡ଼ିକ ଭୁଲ ଅଛି। ଓଡ଼ିଶା ଆମର ଏରିଆ ଅନୁଯାୟୀ କେତେ ନମ୍ବରରେ ରହୁଛି? 8 ନମ୍ବରରେ। ଆଉ ପପୁଲେସନ ଅନୁଯାୟୀ ଆମର କେତେ ନମ୍ବର ରହୁଛି? 11 ନମ୍ବରରେ। ପପୁଲେସନ ଅନୁଯାୟୀ 11 ନମ୍ବର ଆଉ ଏରିଆ ଅନୁଯାୟୀ ଆମର 8 ନମ୍ବର, ବୁଝିପାରିଲ ଓଡ଼ିଶା। ଆଉ ପପୁଲେସନ ଅନୁଯାୟୀ ଆମର ସବୁଠାରୁ ବଡ଼ ଷ୍ଟେଟ୍ ହେଲା କ'ଣ ନା ୟୁପି। ଆଉ ରାଜ୍ୟ ମାନେ ଏରିଆ ଅନୁଯାୟୀ ସବୁଠାରୁ ବଡ଼ ହେଇଗଲା କିଏ ନା ରାଜସ୍ଥାନ। ସେମିତି ଓଡ଼ିଶାର ଆମେ ଯଦି କହିବା, ତାହେଲେ ପପୁଲେସନ ଅନୁଯାୟୀ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଇଗଲା ଗଞ୍ଜାମ ଆଉ ଛୋଟ ହେଇଗଲା କିଏ ନା ଦେବଗଡ଼। ଅଧିକ ପପୁଲେସନ ଆମର ଗଞ୍ଜାମରେ ଅଛନ୍ତି, ସବୁଠୁ କମ୍ ପପୁଲେସନ ଅଛନ୍ତି ଦେବଗଡ଼ରେ। ସେମିତି ଅଧିକ ଏରିଆ ଆମର କୋଉଠି ଅଛି ନା ମୟୂରଭଞ୍ଜ। ମୟୂରଭଞ୍ଜ ଆମର ଏରିଆ ଅନୁଯାୟୀ ସବୁଠାରୁ ବଡ଼ ଆଉ ଛୋଟ ହେଇଯିବ କିଏ ନା ଜଗତସିଂହପୁର। ଜଗତସିଂହପୁର ଏରିଆ ଅନୁଯାୟୀ ସବୁଠାରୁ ଛୋଟ ଷ୍ଟେଟ୍, ଛୋଟ ଡିଷ୍ଟ୍ରିକ୍ଟ, ବୁଝିପାରିଲ? ତେଣୁ ଏଇ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ିକ ନୋଟ୍ କରିଦିଅ। ନେକ୍ସଟ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି। 9 ନମ୍ବର କ୍ୱେଶ୍ଚିନ୍ କହିଥିଲା ପପୁଲେସନ ଅନୁଯାୟୀ ସେ କେତେ ଶତକଡ଼ା କେତେ ଆମ ଦେଶର। ଏଇନା ଟିକେ ପୂର୍ବରୁ ତ ମୁଁ କହିଲି କେତେ ନା 3.57 ଶତକଡ଼ା, ବୁଝିପାରିଲ? ଅପସନ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ କହିଛି, ସେ କହିଛି 2011 ଜନଗଣନା ଅନୁଯାୟୀ କୋଉଟା ଭୁଲ। ତାହେଲେ କୋଉଟା ଭୁଲ ଦେଖ। ଆମର ଡିଷ୍ଟ୍ରିକ୍ଟ ସଂଖ୍ୟା ତ 30, ଏଟା ଠିକ ଅଛି ଆମର। ତାପରେ ଭିଲେଜ ସଂଖ୍ୟା 51,313, ଏଟା ବି ଠିକ ଅଛି। ଟାଉନ ସଂଖ୍ୟା 223, ଏଟା ବି ଠିକ ଅଛି। କିନ୍ତୁ ସବ୍ ଡିଭିଜନ 57 ନୁହେଁ। ସବ୍ ଡିଭିଜନ ଆମର କେତେଟା ନା 58ଟା ସବ୍ ଡିଭିଜନ ଅଛି। ତେଣୁ ଅପସନ ନମ୍ବର ବିଟା ଭୁଲ ଅଛି। ସେ କହିଥିଲା କୋଉଟା ଇନକରେକ୍ଟ, ତେଣୁ ଅପସନ ନମ୍ବର ବିଟା ହେଇଯିବ କ'ଣ ରାଇଟ୍ ଆନ୍ସର। ଲେଖ, ତମେ ନୋଟ୍ କରିବ କ'ଣ ନା ଡିଷ୍ଟ୍ରିକ୍ଟ 30ଟା, ଭିଲେଜ 51,313, ଟାଉନ ହେଲା 223 ଆଉ ସବ୍ ଡିଭିଜନ ହେଇଗଲା କେତେ ନା 58ଟା ସବ୍ ଡିଭିଜନ। ଯଦି ବ୍ଲକ ଯଦି କ୍ୱେଶ୍ଚିନ୍ ଆସିବ, 314ଟା ବ୍ଲକ। ତହସିଲ ଯଦି କ୍ୱେଶ୍ଚିନ୍ ଆସିବ, 317ଟା ତହସିଲ, ବୁଝିପାରିଲ? ଲୋକସଭା ସିଟ୍ ହେଇଗଲା 21, ରାଜ୍ୟସଭା ସିଟ୍ ହେଇଗଲା 10। ତେଣୁ ଏଇ ସବୁ ଗୁଡ଼ିକ ତମେ ଲେଖିଦିଅ। ଆଉ ଥରେ କହିଦେଉଛି, ଡିଷ୍ଟ୍ରିକ୍ଟ ହେଲା 30, ଭିଲେଜ ହେଲା 51,313, ଟାଉନ ହେଲା 283 ଆଉ ସବ୍ ଡିଭିଜନ ହେଲା 58, ବ୍ଲକ ହେଲା 314, ତହସିଲ ହେଲା 317, ଲୋକସଭା ସିଟ୍ 21, ରାଜ୍ୟସଭା ସିଟ୍ 10। ତେଣୁ ଏଇ ସବୁ ଗୁଡ଼ିକ ନୋଟ୍ କରିଦିଅ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭଲ ଲାଗିବ ଭିଡ଼ିଓ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣେଇବ ତମକୁ କ୍ଲାସଟା କୋଉ ଭଳିଆ ଲାଗିଲା। ସେଇ ଅନୁସାରେ ଆମେ ଏଟାକୁ କଣ୍ଟିନ୍ୟୁ କରିବା। ନେକ୍ସଟ ହେଇଛି total cultivable land of state in nearly। ତାହେଲେ ଆମର କେତେ କଲ୍ଟିଭେବୁଲ ଲ୍ୟାଣ୍ଡ ଅଛି? ତାହେଲେ ଏଟା ତ ଡାଇରେକ୍ଟ ତମେ କ୍ୱେଶ୍ଚିନ୍ ଏଟାକୁ ମନେ ରଖିବ, 65.59 ଲକ୍ଷ ହେକ୍ଟର, 65.59 ଲକ୍ଷ ହେକ୍ଟର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କୋଷ୍ଟାଲ ଲାଇନ୍। ତାହେଲେ ଓଡ଼ିଶାର କୋଷ୍ଟାଲ ଲାଇନ୍ ଆମର କେତେ ନା ଓଡ଼ିଶାର କୋଷ୍ଟାଲ ଲାଇନ୍ ହେଉଛି 480 କିଲୋମିଟର। ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ? 480 କିଲୋମିଟର। ନେକ୍ସଟ ଦେଖିବା, ମନେ ରଖିଦେବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କାଲି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବିଷୟରେ ଆହୁରି ଡିଟେଲ ଡିସ୍କସନ୍ କରିବା। ତାହେଲେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ମ୍ୟାଚ୍ the following କହିଛି। ସେ କହିଛି ଯେ ଏଠି ଏଟା ଲେଖିଦିଅ, ଏଇଟା 2 ଆମର 160। ସେ କହିଛି କୋଉ ଷ୍ଟେଟ୍ ସହିତ ଆମର କେତେ ବାଉଣ୍ଡରୀ ଅଛି। ତାହେଲେ କୋଉଟା ଆମର ଠିକ୍ ହବ? ତାହେଲେ ଦେଖ, ୱେଷ୍ଟବେଙ୍ଗଲ ସହିତ ଆମର କେତେ ବାଉଣ୍ଡରୀ ଅଛି ନା 160 କିଲୋମିଟରର ବାଉଣ୍ଡରୀ ଅଛି। ୱେଷ୍ଟବେଙ୍ଗଲ ସହିତ 160 କିଲୋମିଟର ବାଉଣ୍ଡରୀ। ଝାଡ଼ଖଣ୍ଡ ସହିତ ଆମର 550 କିଲୋମିଟରର ବାଉଣ୍ଡରୀ ରହିଛି। ଝାଡ଼ଖଣ୍ଡ ସହିତ 550 କିଲୋମିଟର। ଛତିଶଗଡ଼ ସହିତ ସବୁଠାରୁ ଅଧିକ 1150 କିଲୋମିଟର। ଆଉ ଆନ୍ଧ୍ରପ୍ରଦେଶର ଆମର କେତେ ରହିଛି ନା 600 କିଲୋମିଟର ବାଉଣ୍ଡରୀ ରହିଛି। ତାହେଲେ ଦେଖ, ଏଟା ଆମର କୋଉଠି ହେଇଯିବ? 2 ହେଇଯିବ। ବିଟା ଆମର କୋଉଠି ହେଇଗଲା? 3କୁ। ସିଟା ଆମର କୋଉଠି ହେଇଗଲା? 4କୁ। ଆଉ ଡିଟା ଆମର କୋଉଠି ହେଇଗଲା? 1କୁ। ତାହେଲେ ଦେଖ, 2, 3, 4, 1। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ଆଉ ଥରେ ମନେ ରଖିଦେବ, ୱେଷ୍ଟବେଙ୍ଗଲ ସହିତ ଆମର 160 କିଲୋମିଟର, ଝାଡ଼ଖଣ୍ଡ ସହିତ ଆମର କେତେ ନା 550 କିଲୋମିଟର, ଛତିଶଗଡ଼ ସହିତ ସବୁଠାରୁ ଅଧିକ 1150 କିଲୋମିଟର ଆଉ ଆନ୍ଧ୍ରପ୍ରଦେଶ ସହିତ 600 କିଲୋମିଟର ଆମର ବାଉଣ୍ଡରୀ ରହିଛି, ଓଡ଼ିଶା ସେୟାର କରୁଛି। ତାହେଲେ ଆଶା କରୁଛି ତମକୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଜି ଯେତେଟା କୋଶ୍ଚିନ୍, 12ଟା ଆମେ କୋଶ୍ଚିନ୍ କଲେ, ସେଗୁଡ଼ିକ ତମେ ଭଲସେ ନୋଟ୍ ବନେଇ ଦିଅ। ନେକ୍ସଟ କ୍ଲାସରୁ ଆମେ ଆଉ ଟିକେ ଅଧିକ 15ରୁ 20ଟା ଲେଖେ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣେଇବ ଯେ ତମକୁ କ୍ଲାସଟା ଭଲ ଲାଗିଲା କି ନାହିଁ। ତାହେଲେ ରହୁଛି, ଧନ୍ୟବାଦ।